ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କୁ welcome କରୁଛି ଏଲ୍ ମେଡ଼ିକାଲ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା Psychiatric Nursing Part 8 selection MCQ ଉପରେ। ଯେଉଁମାନେ ବି OSSSC କିମ୍ବା ଏମ୍ସ ନର୍ସିଂ ଅଫିସର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଅଛନ୍ତି, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଭିଡ଼ିଓଟା ଭେରି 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 ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଯଦି ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଫାଷ୍ଟ ନୋଟିଫିକେସନ୍ ପଡ଼ିବ, ଆପଣ ଫାଷ୍ଟ ଭିଡ଼ିଓ ଦେଖିପାରିବେ, ଫାଷ୍ଟ କ୍ଲାସ୍ କରିପାରିବେ ଆଉ ଆମର ସବୁ ଅପଡ଼େଟ୍ ମାନେ ଆପଣମାନେ ପାଇପାରିବେ। ସେଥିପାଇଁ ମୁଁ କହୁଛି କି ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଆଉ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେବା ଦ୍ୱାରା ଆପଣମାନେ ସବୁ ଅପଡ଼େଟ୍ ଆପଣମାନେ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି ଆଉ କହିଥିଲି ଫାଷ୍ଟ ଆନ୍ସର୍ ଯେ ଦେଇପାରିବେ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ତ କ୍ୱେଶ୍ଚିନ୍ କ'ଣ ଥିଲା ଦେଖିବା। All of the following are neurotic disorder except। ଠିକ୍ ଅଛି, ଏକ୍ସେପ୍ଟ ପଚାରିଛି। ଏକ୍ସେପ୍ଟ କେଉଁ ଗୋଟେକୁ ଛାଡ଼ିକି ବାକି ସବୁ ଆମର ରହିଲା କ'ଣ ନା ନ୍ୟୁରୋଟିକ୍ ଡିଜର୍ଡ଼ର। ଠିକ୍ ଅଛି, ସବୁ ଯାକ ଆମର ନ୍ୟୁରୋଟିକ୍ ଡିଜର୍ଡ଼ର କେଉଁ ଗୋଟେକୁ ଛାଡ଼ିକି। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ପାନିକ୍ ଏନ୍ଜାଇଟି, ବି ଅପସନ୍ ଅଛି ଡେଲିରିୟସ୍ ମାନିଆ, ସି ଅପସନ୍ ଅଛି କନଭର୍ସନ୍ ରିଏକ୍ସନ୍, ଡି ଅପସନ୍ ଅଛି ଡିପର୍ସନାଲାଇଜେସନ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ option B is the correct answer, delirious mania। ଠିକ୍ ଅଛି, ଆମର ଡେଲିରିୟସ୍ ମାନିଆ ଆମର ଛାଡ଼ିକି ବାକି ସବୁ ଆମର ଯେଉଁ ରହିଲା, ପାନିକ୍ ଏନ୍ଜାଇଟି ହେଉ କିମ୍ବା କନଭର୍ସନ୍ ରିଏକ୍ସନ୍ ହେଉ କିମ୍ବା ଡିପର୍ସନାଲାଇଜେସନ୍ ହେଉ, ତିନିଟା ଯାକ ହେଉଛି କ'ଣ ଆମ ନ୍ୟୁରୋଟିକ୍ ଡିଜର୍ଡ଼ର। ଠିକ୍ ଅଛି, ତିନିଟା ଯାକ ଆମର କ'ଣ ନା ନ୍ୟୁରୋଟିକ୍ ଡିଜର୍ଡ଼ର, କିନ୍ତୁ ଆମର ଡେଲିରିୟସ୍ ମାନିଆ ଆମର ନ୍ୟୁରୋଟିକ୍ ଡିଜର୍ଡ଼ର ନୁହଁ। ସେଥିପାଇଁ ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଡେଲିରିୟସ୍ ମାନିଆ। ଠିକ୍ ଅଛି, ୟାର ବହୁତ ପିଲା ରାଇଟ୍ ଆନ୍ସର୍ ଦେଇଛନ୍ତି, କିଛି ପିଲା ରଙ୍ଗ ଆନ୍ସର୍ ବି ଦେଇଛନ୍ତି, କିଛି ପିଲା ମାନେ କନଫ୍ୟୁଜ୍ ହେଇକି ଭୁଲ ଆନ୍ସର୍ ଦେଇଦେଇଛନ୍ତି। ସବୁବେଳେ ଦେଖନ୍ତୁ, ଆପଣମାନେ ଏକ୍ସେପ୍ଟକୁ ଦେଖିବେ। ଠିକ୍ ଅଛି, ଏକ୍ସେପ୍ଟ ଆପଣମାନେ ଦେଖୁନାହାନ୍ତି ଆଉ ଆନ୍ସର୍ଟା ଦେଇଦେଉଛନ୍ତି। ତ ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇଛନ୍ତି, ତାଙ୍କ ନାଁ ହେଉଛି କଳ୍ପନା ଦେବତା। କଂଗ୍ରାଚୁଲେସନ୍ କଳ୍ପନା ଦେବତା। ଏମିତି ଆଉ ଭିଡ଼ିଓ ଦେଖନ୍ତୁ, ଏମିତି ଆମକୁ ଭଲ ପାଇ ଦେଇଥାନ୍ତୁ, ଆପଣଙ୍କ ଫ୍ୟୁଚର୍ ବ୍ରାଇଟ୍ ହେଉ। ଆଜିର ଏ କ୍ଲାସ୍ରେ ମୁଁ ଆପଣଙ୍କୁ ଲାଷ୍ଟରେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଫାଷ୍ଟ ରାଇଟ୍ ଆନ୍ସର୍ ଯିଏ ଦେଇପାରିବେ, ମୁଁ ନେକ୍ସଟ କ୍ଲାସ୍ରେ ଆଜି ଭଳି ଆନାଉନ୍ସ କରିବି। ଠିକ୍ ଅଛି, ସମସ୍ତେ ଟ୍ରାଏ କରିବେ ରାଇଟ୍ ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ଆଜିର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Which of the following symptoms is not a sign of depression? ଠିକ୍ ଅଛି, ଏଇ ଭିତରୁ କେଉଁ ସିମ୍ପଟମ୍ଟା, ଠିକ୍ ଅଛି, ଏଇ ଭିତରୁ କେଉଁ ସିମ୍ପଟମ୍ଟା ଆମର ଡିପ୍ରେସନ୍ର ସାଇନ୍ ନୁହଁ? ଠିକ୍ ଅଛି, ନଟ୍ ପଚାରିଛି। ଦେଖନ୍ତୁ, ଡିପ୍ରେସନ୍ର ସାଇନ୍ ନୁହଁ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି ଡିଷ୍ଟର୍ବଡ୍ ସ୍ଲିପ୍, ବି ଅପସନ୍ ଅଛି ଲେଥାର୍ଜି, ସି ଅପସନ୍ ଅଛି ୱର୍ଥଲେସନେସ୍, ଡି ଅପସନ୍ ଅଛି ଇନହିବିଟେଡ୍ ସୋସିଆଲାଇଜେସନ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେତେ ଜଣ ବି ଲାଇଭ୍ ଦେଖୁଛନ୍ତି, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer, uninhibited socialization। ଠିକ୍ ଅଛି, ଆମର ଯେଉଁ ଅନଇନହିବିଟେଡ୍ ସୋସିଆଲାଇଜେସନ୍, ସେଟା ହେଉଛି ଆମର କ'ଣ ନା ଡିପ୍ରେସନ୍ର ସାଇନ୍ ନୁହଁ। ଠିକ୍ ଅଛି, ଆମର ଡିପ୍ରେସନ୍ର ସାଇନ୍ ନୁହଁ କେଉଁଟା ନା ଅନଇନହିବିଟେଡ୍ ସୋସିଆଲାଇଜେସନ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not true about major depressive disorder? ଠିକ୍ ଅଛି, ଏଇ ଭିତରୁ, ଠିକ୍ ଅଛି, ଏଇ ଭିତରୁ କେଉଁଟା ଆମର ଟ୍ରୁ ନୁହଁ? ଠିକ୍ ଅଛି, ନୁହଁ ପଚାରିଛି। ଦେଖନ୍ତୁ, ଟ୍ରୁ ନୁହଁ ଏବାଉଟ୍ କାହାର ନା ମେଜର ଡିପ୍ରେସିଭ୍ ଡିଜର୍ଡ଼ର। ଏଇ ଭିତରୁ କେଉଁଟା ତା ବିଷୟରେ, ଏଇଟା କେଉଁ ଭିତରୁ ଟ୍ରୁ ନୁହଁ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି commonly seen in female, B option ଅଛି recovery is complete after treatment, C option ଅଛି associated with hypothyroidism, D option ଅଛି family history of major depression। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଟୁର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B is the correct answer, recovery is completed after treatment। ଠିକ୍ ଅଛି, ଏଇ ଯେଉଁ ଦେଲା ରିକଭରି ହେଇଥାଏ ଆଫ୍ଟର ଟ୍ରିଟମେଣ୍ଟ ପରେ। ଠିକ୍ ଅଛି, ରିକଭରି ହେଇଥାଏ କମ୍ପ୍ଲିଟଲି ଆଫ୍ଟର ଟ୍ରିଟମେଣ୍ଟ ପରେ, ଏଇଟା ଆମର ଟ୍ରୁ ନୁହଁ। ଠିକ୍ ଅଛି, ଆଉ ଏଇଟା ଆମର ଠିକ୍ ନୁହଁ କାହାର ନା ମେଜର ଡିପ୍ରେସିଭ୍ ଡିଜର୍ଡ଼ର। ମେଜର ଡିପ୍ରେସିଭ୍ ଡିଜର୍ଡ଼ରରେ ଆମର ରିକଭରି ଆମର କମ୍ପ୍ଲିଟ୍ ହେଇନଥାଏ ଟ୍ରିଟମେଣ୍ଟ ପରେ। ଠିକ୍ ଅଛି, ଆଉ ବାକି ସବୁ ଯେଉଁ ଦେଲା ଆମର ଟ୍ରୁ। ଠିକ୍ ଅଛି, କମନଲି ସିନ୍ ଇନ୍ ଫିମେଲ୍ ଏଇଟା ହେଉଛି ଟ୍ରୁ, ଆସୋସିଏଟେଡ୍ ହାଇପୋଥାଇରଏଡିଜମ୍ ଏଇଟା ବି true, family history of major depression ଏଇଟା ବି ଟ୍ରୁ, କିନ୍ତୁ ଆମର recovery is completed, recovery completed ହେଇନଥାଏ ଆଫ୍ଟର ଟ୍ରିଟମେଣ୍ଟ ପରେ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify common motor symptom in conversion disorder। ଠିକ୍ ଅଛି, ଆମର ଏଇ ଭିତରୁ ଆଇଡେଣ୍ଟିଫାଏ କରନ୍ତୁ କନଭର୍ସନ୍ ଡିଜର୍ଡ଼ରରେ ମୋ କମନ୍ ମୋଟର ସିମ୍ପଟମ୍ କେଉଁଟା? ଠିକ୍ ଅଛି, କମନ୍ ମୋଟର ସିମ୍ପଟମ୍ କେଉଁଟା ଆଇଡେଣ୍ଟିଫାଏ କରନ୍ତୁ ଏ ଭିତରୁ କନଭର୍ସନ୍ ଡିଜର୍ଡରରେ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି ପାରାଲିସିସ୍, ବି ଅପସନ୍ ଅଛି ଇମ୍ପେୟାର ବାଲାନ୍ସ, ସି ଅପସନ୍ ଅଛି ଡବଲ୍ ଭିଜନ୍, ଡି ଅପସନ୍ ଅଛି ଅଲ୍ ଅଫ୍ the above. ଠିକ୍ ଅଛି, କେଉଁଟା ରାଇଟ୍ ଆନ୍ସର୍ ହେବ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି ଏବେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer, all of the above। ଠିକ୍ ଅଛି, ଆମର ଅଲ୍ ଅଫ୍ the above ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଆମର କ'ଣ କ'ଣ ନା କନଭର୍ସନ୍ ଡିଜର୍ଡରରେ ସିମ୍ପଟମ୍ କ'ଣ କ'ଣ, ମୋଟର ସିମ୍ପଟମ୍ କ'ଣ କ'ଣ ଆସିଥାଏ, ମୁଁ କ'ଣ କ'ଣ ଆସିଥାଏ ନା ପାରାଲିସିସ୍ ହେଇଥାଏ, ଇମ୍ପେୟାର ବାଲାନ୍ସ ହେଇଥାଏ ଆଉ ଡବଲ୍ ଭିଜନ୍ ଦେଖାଦେଇଥାଏ। ଠିକ୍ ଅଛି, ତିନିଟା ଯାକ ହେଉଛି ଆମର କାହାର ନା କନଭର୍ସନ୍ ଡିଜର୍ଡରର ସିମ୍ପଟମ୍। ସେଥିପାଇଁ ଆମର ହେଇଥିବ ଆନ୍ସର୍ ହେଇଯିବ all of the above, option D। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When psychological distress cause physical symptom, the condition is known as। କ'ଣ କହିଲା ନା ଆମର ଫିଜିକାଲ ସିମ୍ପଟମ୍ କାରଣରୁ, ଠିକ୍ ଅଛି, ଫିଜିକାଲ ସିମ୍ପଟମ୍ କାରଣରୁ ଯେଉଁ ସାଇକୋଲୋଜିକାଲ ଡିଷ୍ଟ୍ରେସଟା ହେଇଥାଏ, ଠିକ୍ ଅଛି, ସାଇକୋଲୋଜିକାଲ ଡିଷ୍ଟ୍ରେସଟା ଯେଉଁ ହେଇଥାଏ, ସେଇ କଣ୍ଡିସନଟାକୁ ଆମର କ'ଣ କୁହାଯିବ ବା ସେଇ କଣ୍ଡିସନକୁ ଆମର କ'ଣ କୁହାଯାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି ହାଇପୋକଣ୍ଡ୍ରିଆସିସ୍, ବି ଅପସନ୍ ଅଛି ହିଷ୍ଟେରିଆ, ସି ଅପସନ୍ ଅଛି ସୋମାଟାଇଜେସନ୍ ଡିଜର୍ଡର, ଡି ଅପସନ୍ ଅଛି ଡିସୋସିଏଟିଭ୍ ଡିଜର୍ଡର। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି ଏବେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଫୋର୍ ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, somatization disorder। ଠିକ୍ ଅଛି, ଆମର କ'ଣ ନା ସୋମାଟାଇଜେସନ୍ ଡିଜର୍ଡର ଯେଉଁଟାକି ଆମର କୁହାଯାଏ, ଯେଉଁଟାକି ଆମର ଫିଜିକାଲ ଯଦି ସିମ୍ପଟମ୍ କାରଣରୁ ଆମର ଯଦି ଆମର କ'ଣ ହେଇଥାଏ ନା ସାଇକୋଲୋଜିକାଲ ଡିଷ୍ଟ୍ରେସ୍ ହେଇଥାଏ ଯେତେବେଳେ, ସେଇ କଣ୍ଡିସନକୁ ଆମର କ'ଣ କୁହାଯାଏ ନା ସୋମାଟାଇଜେସନ୍ ଡିଜର୍ଡର କୁହାଯାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। All of the following are sign of anorexia nervosa except। ଠିକ୍ ଅଛି, ଦେଖନ୍ତୁ, ଫାଷ୍ଟ ମନେ ରଖନ୍ତୁ, ଏଠି ଏକ୍ସେପ୍ଟ ପଚାରିଛି। ଠିକ୍ ଅଛି, ଏକ୍ସେପ୍ଟ ଆନୋରେକ୍ସିଆ ନର୍ଭୋସାର କେଉଁ ଗୁଡ଼ାକ ସାଇନ୍ ସବୁ କେଉଁ ଗୋଟେକୁ ଛାଡ଼ିକି? ଠିକ୍ ଅଛି, ଏଇ ଭିତରୁ ଆନୋରେକ୍ସିଆ ନର୍ଭୋସା ସାଇନ୍ ସବୁ ଯାକ କେଉଁ ଗୋଟେକୁ ଛାଡ଼ିକି? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି frequent eating habit, B option ଅଛି dry hair and skin, C option ଅଛି ଫାଟିଗ୍, ଡି ଅପସନ୍ ଅଛି anxious and hopeless look। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଫାଇଭ୍ର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେତେ ଜଣ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି। ଦେଖିବା କେତେ ଜଣ ପିଲାଙ୍କ ରାଇଟ୍ ଆନ୍ସର୍ ହେଉଛି ଦେଖିବା। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option A is the correct answer, frequent eating habit। ଠିକ୍ ଅଛି, ଫ୍ରିକ୍ୱେଣ୍ଟ ଇଟିଂ ହ୍ୟାବିଟ୍କୁ ଆମର ଛାଡ଼ିକି, ଠିକ୍ ଅଛି, ଏକ୍ସେପ୍ଟ ପଚାରିଛି, ତ ଫ୍ରିକ୍ୱେଣ୍ଟ ଇଟିଂ ହ୍ୟାବିଟ୍କୁ ଛାଡ଼ିକି ବାକି ଯାକ ସବୁ ଆମର କ'ଣ ସାଇନ୍ ହେଉଛି କାହାର ନା ଆନୋରେକ୍ସିଆ ନର୍ଭୋସାର ସାଇନ୍। କ'ଣ କ'ଣ ନା dry hair and skin, fatigue, anxious and hopeless look। ଏ ତିନିଟା ଯାକ ହେଉଛି ଆମର ସାଇନ୍ କାହାର ନା ଆନୋରେକ୍ସିଆ ନର୍ଭୋସାର। କିନ୍ତୁ ଆମର ଫ୍ରିକ୍ୱେଣ୍ଟ ଇଟିଂ ହ୍ୟାବିଟ୍ ଏଇଟା ହେଉଛି ଆମର ସାଇନ୍ ନୁହଁ କାହାର ନା ଆନୋରେକ୍ସିଆ ନର୍ଭୋସାର ସାଇନ୍ ନୁହଁ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Major cause of enuresis in children is। ଠିକ୍ ଅଛି, ଆମର ଯେଉଁ ଚିଲଡ୍ରେନ୍ ମାନଙ୍କୁ ଯେଉଁ ଏନୁରେସିସ୍ ହେଇଥାଏ, ତାର ମେଜର କଜ୍ କ'ଣ? ଠିକ୍ ଅଛି, ଏନୁରେସିସ୍ ହେବାର ମେଜର କଜ୍ଟା କ'ଣ ଚିଲଡ୍ରେନ୍ ମାନଙ୍କର? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି over protection by parents, B option ଅଛି emotional insecurity in a child, C option ଅଛି drinking too much fluid at bed time, D option ଅଛି ଡିହାଇଡ୍ରେସନ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି ଏବେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲାଙ୍କର ରାଇଟ୍ ଆନ୍ସର୍ ହେଉଛି। ସମସ୍ତେ କମେଣ୍ଟ କରନ୍ତୁ। ସିକ୍ସର ହେବ ନା ବି ହେବ ନା ସି ହେବ ନା ଡି ହେବ? ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B, emotional insecurity in a child। ଠିକ୍ ଅଛି, ଇମୋସନାଲ୍ ଯଦି ଇନସିକ୍ୟୁରିଟି ଯଦି ଫିଲ୍ କରୁଛି ଗୋଟେ ଚାଇଲ୍ଡ, ସେତେବେଳେ ତାର କ'ଣ ହେଇଥାଏ ନା ଏନୁରେସିସ୍ ହେଇଥାଏ। ଏନୁରେସିସ୍ କ'ଣ ନା ଏନୁରେସିସ୍ ହେଉଛି ଆମର ବେଡ୍ ୱେଟିଂ, ଯେଉଁଟାକି ଆମର ନାଇଟ୍ ଟାଇମ୍ରେ ଯେଉଁଟାକି ଲସ୍ ଅଫ୍ ବ୍ଲାଡର କଣ୍ଟ୍ରୋଲ ହେଇଯାଇଥାଏ। ଠିକ୍ ଅଛି, ନାଇଟ୍ ଟାଇମ୍ରେ ଆମର ବ୍ଲାଡର କଣ୍ଟ୍ରୋଲ କ'ଣ ହେଇଥାଏ? ଲସ୍ ହେଇଯାଇଥାଏ। ସେତେ ଟାଇମ୍ରେ ଆମର ବେଡ୍ ୱେଟିଂଟା କରିଦେଇଥାନ୍ତି। ୟୁଜୁଆଲି ଏଇଟା ମାନେ ଚିଲଡ୍ରେନ୍ ମାନେ ହିଁ କରନ୍ତି। ଠିକ୍ ଅଛି, ବେଡ୍ ୱେଟିଂଟା ଆମର ଚିଲଡ୍ରେନ୍ ମାନେ ହିଁ କରନ୍ତି ବେସିକାଲି। ସେଇଟାକୁ କୁହାଯାଏ ଆମର ଏନୁରେସିସ୍। ବୁଝିପାରିଲେ? ସେଇଟା ଆମର ଇମୋସନାଲ୍ ଇନସିକ୍ୟୁରିଟି ଯଦି ଫିଲ୍ ହେବ ଗୋଟେ ଚାଇଲ୍ଡକୁ, ସେତେବେଳେ ତାଙ୍କର ହେଇଥାଏ। ସେଇଟା ହେଉଛି ମେଜର କଜ୍ ହେଉଛି ଆମର କ'ଣ ନା emotional insecurity in a child।
ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Stimulant drug is given to child for, ଯେଉଁ ଆମର ଗୋଟେ ଚାଇଲ୍ଡକୁ କ'ଣ ଦିଆହେଇଥାଏ ନା ଷ୍ଟିମୁଲାଣ୍ଟ ଡ୍ରଗ୍ ଯେଉଁ ଦିଆହେଇଥାଏ, ଠିକ୍ ଅଛି, ଷ୍ଟିମୁଲାଣ୍ଟ ଡ୍ରଗ୍ ଯେଉଁ ଦିଆହେଇଥାଏ କେଉଁଥିପାଇଁ, କ'ଣ ପାଇଁ ଆମର ଷ୍ଟିମୁଲାଣ୍ଟ ଡ୍ରଗ୍ ଦିଆହେଇଥାଏ ଗୋଟେ ଚିଲଡ୍ରେନ୍କୁ? ଠିକ୍ ଅଛି। ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି କଣ୍ଡକ୍ଟ ଡିଜର୍ଡର, ବି ଅପସନ୍ ଅଛି speech development disorder, C option ଅଛି ପରଭେସିଭ୍ ଡିଜର୍ଡର, ଡି ଅପସନ୍ ଅଛି ADHD। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer, ADHD। ADHD କ'ଣ ନା attention deficit hyper activity disorder। ଠିକ୍ ଅଛି, attention deficit hyper activity disorder। ଠିକ୍ ଅଛି, ତାକୁ ଆମେ କହିଥାଉ କ'ଣ ନା ସର୍ଟ ଫର୍ମରେ ADHD। ଠିକ୍ ଅଛି, ଷ୍ଟିମୁଲାଣ୍ଟ ଡ୍ରଗ୍ ଯେଉଁ ଦିଆହେଇଥାଏ ADHD ପାଇଁ, ଆମର ଷ୍ଟିମୁଲାଣ୍ଟ ଡ୍ରଗ୍ ଦିଆହେଇଥାଏ ଗୋଟେ ଚାଇଲ୍ଡକୁ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The treatment of choice in attention deficit hyperactivity disorder। ଠିକ୍ ଅଛି, ଆମର ଯେଉଁ attention deficit hyperactivity disorder ଏବେ ଯେଉଁ ମୁଁ କହିଲି ADHD, ଠିକ୍ ଅଛି, ADHD ଯେଉଁ ଆମର ରହିଲା, ସେଥିରେ ଆମର ଟ୍ରିଟମେଣ୍ଟ ଅଫ୍ ଚଏସ୍ କ'ଣ ରହିବ? ଠିକ୍ ଅଛି, ଆମର ଟ୍ରିଟମେଣ୍ଟ ଅଫ୍ ଚଏସ୍ କ'ଣ ରହିବ ଗୋଟେ ADHD ଡିଜର୍ଡରରେ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି ହାଲୋପେରିଡଲ୍, ବି ଅପସନ୍ ଅଛି ଇମିପ୍ରାମାଇନ୍, ସି ଅପସନ୍ ଅଛି ମେଥିଲ୍ ଫେନିଡେଟ୍, ଡି ଅପସନ୍ ଅଛି ଆଲପ୍ରାଜୋଲାମ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ଯଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। 8ର ହେବ ନା ବି ହେବ ନା ସି ହେବ ନା ଡି ହେବ? ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, methylphenidate। ଠିକ୍ ଅଛି, ମେଥିଲ୍ ଫେନିଡେଟ୍ ଯେଉଁ ଆମର ଡ୍ରଗ୍ ଅଛି, ସେଇଟା ହେଉଛି ଆମର ଟ୍ରିଟମେଣ୍ଟ ଅଫ୍ ଚଏସ୍ କାହା ପାଇଁ ନା ADHD ବା ଯେଉଁଟା କୁହାଯାଏ attention deficit hyper activity disorder ପାଇଁ ଆମର ଟ୍ରିଟମେଣ୍ଟ ଅଫ୍ ଚଏସ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Drug of choice to resolve a dystonic reaction is, ଆମର ଡିଷ୍ଟୋନିକ୍ ରିଆକ୍ସନ୍ରେ ଡ୍ରଗ୍ ଅଫ୍ ଚଏସ୍ ଆମର କେଉଁଟା ରିଜର୍ଭ ରହିବ? ଠିକ୍ ଅଛି, ବୁଝିପାରିଲେ? ତ ଡିଷ୍ଟୋନିକ୍ ରିଆକ୍ସନ୍ରେ ଆମ ଡ୍ରଗ୍ ଅଫ୍ ଚଏସ୍ ଆମର କ'ଣ ରହିବ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି ପ୍ରୋକ୍ଲୋରପେରାଜିନ୍, ବି ଅପସନ୍ ଅଛି ଡିଫେନହାଇଡ୍ରାମିନ୍, ସି ଅପସନ୍ ଅଛି କ୍ଲୋରପ୍ରୋମାଜିନ୍, ଡି ଅପସନ୍ ଅଛି ଫେଣ୍ଟାନିଲ୍। ଠିକ୍ ଅଛି, ଏଇଟା କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। 9ର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B is the correct answer, diphenhydramine। ଠିକ୍ ଅଛି, ଡିଫେନହାଇଡ୍ରାମାଇନ୍ ଆମର ଯେଉଁ ରହିଲା, ତାକୁ କ'ଣ ବ୍ରାଣ୍ଡ ନେମ୍ କ'ଣ ଆସିଛି ନା ବେନାଡ୍ରିଲ୍। ଠିକ୍ ଅଛି, ବେନାଡ୍ରିଲ୍ ଯେଉଁ ଆମର ଆସିଛି, ସେଇଟା ହେଉଛି ଆମର ଡ୍ରଗ୍ ଅଫ୍ ଚଏସ୍ କାହା ପାଇଁ ନା ଆମର ଡିଷ୍ଟୋନିକ୍ ରିଆକ୍ସନ୍ ପାଇଁ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Absolute contraindication to lithium therapy। ଠିକ୍ ଅଛି, ଆମର ଲିଥିୟମ୍ ଥେରାପି କେଉଁ କେସ୍ରେ ବା କେଉଁ ଡିଜିଜ୍ରେ ଆମର କଣ୍ଟ୍ରା ଇଣ୍ଡିକେସନ୍, ଆବସୋଲ୍ୟୁଟଲି ଆମର କଣ୍ଟ୍ରା ଇଣ୍ଡିକେସନ୍ କେଉଁ ଡିଜର୍ଡରରେ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି ରିନାଲ୍ ଫେଲର, ବି ଅପସନ୍ ଅଛି ଆଞ୍ଜାଇନା, ସି ଅପସନ୍ ଅଛି ଗ୍ଲୋକୋମା, ଡି ଅପସନ୍ ଅଛି ଏପିଲେପ୍ସି। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଏଇଟା ହେଉଛି ବହୁତ ବହୁତ very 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 important question। ମନେ ରଖନ୍ତୁ, କେଉଁ ଡିଜର୍ଡର ବା କେଉଁ ଡିଜିଜ୍ରେ ଆମର କ'ଣ ହେଇଥାଏ ନା ଲିଥିୟମ୍ ଥେରାପିଟା କଣ୍ଟ୍ରା ଇଣ୍ଡିକେସନ୍, ମନେ ରଖିଥାନ୍ତୁ। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। 10ର ହେବ ନା ବି ହେବ ନା ସି ହେବ ନା ଡି ହେବ? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option A is the correct answer, renal failure। ଠିକ୍ ଅଛି, ରିନାଲ୍ ଫେଲର ଯେଉଁଟାକି ଆମର ସିକେଡ଼ିରେ ଆମର କ'ଣ ହେଇଥାଏ ନା କଣ୍ଟ୍ରା ଇଣ୍ଡିକେସନ୍। ଠିକ୍ ଅଛି, କଣ୍ଟ୍ରା ଇଣ୍ଡିକେସନ୍ କ'ଣ ନା ଲିଥିୟମ୍ ଥେରାପି। ଠିକ୍ ଅଛି, ଲିଥିୟମ୍ ଥେରାପି ଆମର କଣ୍ଟ୍ରା ଇଣ୍ଡିକେସନ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Treatment of choice of bipolar mood disorder। ଠିକ୍ ଅଛି, ଆମର ବାଇପୋଲାର ଯେଉଁ ମୁଡ୍ ଡିଜର୍ଡରରେ ଆମର ଟ୍ରିଟମେଣ୍ଟ ଅଫ୍ ଚଏସ୍ ଆମର କ'ଣ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଫ୍ଲୁକ୍ସେଟିନ୍, ବି ଅପସନ୍ ଅଛି ଇମିପ୍ରାମାଇନ୍, ସି ଅପସନ୍ ଅଛି ଲିଥିୟମ୍, ଡି ଅପସନ୍ ଅଛି କ୍ଲୋରପ୍ରୋମାଜିନ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଯେତେ ଜଣ ବି ଲାଇଭ୍ ଦେଖୁଛନ୍ତି, 11ର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ସମସ୍ତେ କମେଣ୍ଟ କରନ୍ତୁ।
ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, lithium। ଠିକ୍ ଅଛି, ଆମର ଯେଉଁ ଲିଥିୟମ୍ ରହିଲା, ସେଇଟା ହେଉଛି ଆମ ବାଇପୋଲାର ମୁଡ୍ ଡିଜର୍ଡରରେ ଆମର ଟ୍ରିଟମେଣ୍ଟ ଅଫ୍ ଚଏସ୍। ଠିକ୍ ଅଛି, ଲିଥିୟମଟା ଆମେ ସେତେବେଳେ ଦେଇଥାଉ କେଉଁ କେସ୍ରେ ନା ବାଇପୋଲାର ମୁଡ୍ ଡିଜର୍ଡରରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following food item is contraindicated to a client who is on MAOI therapy? ଠିକ୍ ଅଛି, କ'ଣ କହିଲା ନା ଆମର ଜଣେ ପେସେଣ୍ଟ, ଠିକ୍ ଅଛି, ଆମର ଜଣେ କ୍ଲାଇଣ୍ଟ ଯିଏକି ଆମର MAOI, ଠିକ୍ ଅଛି, MAOI କ'ଣ ନା ମୋନୋଆମିନ୍ ଅକ୍ସିଡେଜ୍ ଇନହିବିଟର। ଠିକ୍ ଅଛି, ମୋନୋଆମିନ୍ ଅକ୍ସିଡେଜ୍ ଇନହିବିଟର ଯେଉଁ ପେସେଣ୍ଟ ଆମର ଥେରାପି ନେଉଛନ୍ତି, ତାଙ୍କ ପାଇଁ କେଉଁ ଫୁଡ଼୍ ଆଇଟମ୍ଟା, ଠିକ୍ ଅଛି, କେଉଁ ଫୁଡ଼୍ ଆଇଟମ୍ଟା ଆମର contraindicated? Very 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 important question, ମନେ ରଖନ୍ତୁ। ଠିକ୍ ଅଛି, ଆମର ଯଦି MAOI therapy ନେଉଛନ୍ତି ତ ଆମର ଜଣେ କ୍ଲାଇଣ୍ଟ, ତ ତାଙ୍କ ପାଇଁ କେଉଁ ଫୁଡ଼୍ଟା ଆମର କଣ୍ଟ୍ରା ଇଣ୍ଡିକେଟେଡ୍? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି ବାନାନା, ବି ଅପସନ୍ ଅଛି ରେଡ଼୍ ୱାଇନ୍, ସି ଅପସନ୍ ଅଛି ମିଲ୍କ, ଡି ଅପସନ୍ ଅଛି ଲେଗୁମେନ୍ସ। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ସମସ୍ତେ ରାଇଟ୍ ଆନ୍ସର୍ ଦିଅନ୍ତୁ। ଯେତେ ଜଣ ବି ଲାଇଭ୍ ଦେଖୁଛନ୍ତି, 12ର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B is the correct answer, red wine। ଠିକ୍ ଅଛି, ଆମର ଯଦି MAOI therapy ଯଦି ଗୋଟେ କ୍ଲାଇଣ୍ଟ ନେଉଛନ୍ତି, ତାଙ୍କ ପାଇଁ କ'ଣ ନା ରେଡ଼୍ ୱାଇନ୍ଟା ଆମର କଣ୍ଟ୍ରା ଇଣ୍ଡିକେଟେଡ୍। ଠିକ୍ ଅଛି, ରେଡ଼୍ ୱାଇନ୍ଟା ଆମର କଣ୍ଟ୍ରା ଇଣ୍ଡିକେଟେଡ୍, ମନେ ରଖିଥାନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Extrapyramidal symptoms are the side effect of। ଠିକ୍ ଅଛି, ଆମର କେଉଁ ଡ୍ରଗ୍ ଦ୍ୱାରା ବା କେଉଁ ମେଡ଼ିସିନ ଦେବା ଦ୍ୱାରା ଆମର କ'ଣ ହେଇଥାଏ ନା ଏକ୍ସଟ୍ରା ପିରାମିଡାଲ ସିମ୍ପଟମ୍ସ ଆମର ଦେଖା ଦେଇଥାଏ। ଠିକ୍ ଅଛି, ଏକ୍ସଟ୍ରା ପିରାମିଡାଲ ଆମର ଯେଉଁ ସାଇଡ଼୍ ଇଫେକ୍ଟ ହେଇଥାଏ କେଉଁ ଡ୍ରଗ୍ସ ଦେବା ଦ୍ୱାରା? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଆଣ୍ଟି ସାଇକୋଟିକ୍, ବି ଅପସନ୍ ଅଛି anti anxiety drug, C option ଅଛି ଆଣ୍ଟି ଡିପ୍ରେସାଣ୍ଟ, ଡି ଅପସନ୍ ଅଛି ଆଣ୍ଟି ମ୍ୟାଲେରିଆ ଡ୍ରଗ୍। ଠିକ୍ ଅଛି, ଏଠି କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। 13ର ହେବ ନା ବି ହେବ ନା ସି ହେବ ନା ଡି ହେବ? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option A is the correct answer, antipsychotic। ଠିକ୍ ଅଛି, ଆଣ୍ଟି ସାଇକୋଟିକ୍ ଦେବା ଦ୍ୱାରା ସାଇଡ୍ ଇଫେକ୍ଟ ଆମର କ'ଣ ହେଇଥାଏ ନା ଆମର ଏକ୍ସଟ୍ରା ପିରାମିଡାଲ ସିମ୍ପଟମ୍ ହେଇଥାଏ। ଠିକ୍ ଅଛି, ଏକ୍ସଟ୍ରା ପିରାମିଡାଲ ସିମ୍ପଟମ୍ ହେଇଥାଏ ଆଣ୍ଟି ସାଇକୋଟିକ୍ ଡ୍ରଗ୍ ଦ୍ୱାରା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Therapeutic serum level of lithium is। ଠିକ୍ ଅଛି, ଆମର ଲିଥିୟମ୍ ଯେଉଁ ଥେରାପିଟିକ୍ ସେରମ୍ ଲେଭେଲ୍ କେତେ? ଠିକ୍ ଅଛି, ଲିଥିୟମ୍ର ଥେରାପିଟିକ୍ ସେରମ୍ ଲେଭେଲ୍ ଆମର ନର୍ମାଲ୍ ଯେଉଁ ଭ୍ୟାଲୁ ଆମର କେତେ ଥାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି 0.5 to 1.2 milli equivalent per litre, B option ଅଛି 0.8 to 1.2 milli equivalent per litre, C option ଅଛି 0.9 to 1.2 milli equivalent per litre, D option ଅଛି 1 to 1.2 milli equivalent per litre। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। 14ର ହେବ ନା ବି ହେବ ନା ସି ହେବ ନା ଡି ହେବ? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମର ଥେରାପିଟିକ୍ ସେରମ୍ ଲେଭେଲର ନର୍ମାଲ ଭ୍ୟାଲୁ କେଉଁଟା, ଯେଉଁଟାକି ଆମ ଲିଥିୟମର? ଠିକ୍ ଅଛି, କମେଣ୍ଟ କରନ୍ତୁ କେଉଁଟା ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B is the correct answer, 0.8 to 1.2 milli equivalent per litre। ଠିକ୍ ଅଛି, ଆମର 0.8 to 1.2 ହେଉଛି ଆମର କେଉଁଟା ନା ନର୍ମାଲ ଭ୍ୟାଲୁ, ଯେଉଁଟାକି ଲିଥିୟମର ଥେରାପିଟିକ୍ ସେରମ୍ ଲେଭେଲ୍। ଠିକ୍ ଅଛି, ଥେରାପିଟିକ୍ ସେରମ୍ ଲେଭେଲ୍ ହେଉଛି କେତେ ନା 0.8 to 1.2 milli equivalent per litre। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The function of gland which is affected in lithium toxicity। ମନେ ଦେଖନ୍ତୁ, ଏଇଟା ଭେରି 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟା ବୁଝନ୍ତୁ କ'ଣ କହିଛି ନା ଲିଥିୟମ୍ ଟକ୍ସିସିଟିରେ, ଠିକ୍ ଅଛି, ଲିଥିୟମ୍ ଟକ୍ସିସିଟିରେ ଆମ କେଉଁ ଗ୍ଲାଣ୍ଡର ଫଙ୍କସନ୍ରେ ଆମର ଆଫେକ୍ଟେଡ଼ ହେଇଥାଏ? ଠିକ୍ ଅଛି, ଆମର ଯେଉଁ ଗ୍ଲାଣ୍ଡ ଥାଏ, ଗ୍ଲାଣ୍ଡର ଫଙ୍କସନ୍ରେ, କେଉଁ ଗ୍ଲାଣ୍ଡର ଫଙ୍କସନ୍ରେ ଆମର ଆଫେକ୍ଟେଡ଼ ହେଇଥାଏ ଲିଥିୟମ୍ ଟକ୍ସିସିଟି ଦ୍ୱାରା? ଠିକ୍ ଅଛି, ଲିଥିୟମ୍ ଟକ୍ସିସିଟି ଦ୍ୱାରା ଆମର କେଉଁ ଗ୍ଲାଣ୍ଡର ଫଙ୍କସନ୍ରେ ଆଫେକ୍ଟେଡ଼ ହେଇଥାଏ? ଠିକ୍ ଅଛି, ତ ଅପସନ୍ କ'ଣ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ପାରାଥାଇରଏଡ଼, ବି ଅପସନ୍ ଅଛି ପିଟ୍ୟୁଟାରୀ, ସି ଅପସନ୍ ଅଛି ଆଡ୍ରେନାଲ, ଡି ଅପସନ୍ ଅଛି ଥାଇରଏଡ଼। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି ଏବେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। 15ର ହେବ ନା ବି ହେବ ନା ସି ହେବ ନା ଡି ହେବ? ଏଇଟା ସମସ୍ତଙ୍କ ପାଇଁ ଟାସ୍କ ରହିଲା, ସମସ୍ତେ ରାଇଟ୍ ଆନ୍ସର୍ ଦିଅନ୍ତୁ। ଠିକ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଆଉ ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇପାରିବେ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ତ ସମସ୍ତେ ଟ୍ରାଏ କରନ୍ତୁ ଏ ରାଇଟ୍ ଆନ୍ସର୍ ଦେବା ପାଇଁ। ଏଇ କୋଶ୍ଚିନ୍ର ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ନେକ୍ସଟ ଡେରେ।
ଠିକ୍ ଅଛି। ଯଦି ଆଜିର କ୍ଲାସ୍ଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଆଜିର କ୍ଲାସ୍ଟା ଆପଣଙ୍କୁ କେତେ ହେଲ୍ପଫୁଲ୍ ଲାଗିଲା ବା କେମିତି ଲାଗିଲା ଆଜିର କ୍ଲାସ୍ଟା, କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ବାକି ନେକ୍ସଟ ଭିଡ଼ିଓଟା ଆପଣଙ୍କ ପାଖକୁ ଜଲ୍ଦି ଆପଣଙ୍କୁ ପହଞ୍ଚି ପାରିବ। ଠିକ୍ ଅଛି। Thanks for watching video.